ଜୟ ଜଗନ୍ନାଥ, ନମସ୍କାର। ପୁରୀ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆଜି ଯେଉଁ ଐତିହାସିକ ଜିତ୍ ହେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କର ଏକତ୍ରିତା ପାଇଁ ହେଇଛି। କାରଣ ମୁଁ ଏକା ଚାହିଁଥିଲେ ହେଇନଥାନ୍ତେ କି ଅଜୁ ଭାଇ ଏକା ଚାହିଁଥିଲେ ହେଇନଥାନ୍ତେ କି ବୁଧିଆ ଭାଇ ଏକା ଚାହିଁଥିଲେ ହେଇନଥାନ୍ତେ। ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛନ୍ତି। ଆଉ ଡ୍ରାଇଭର ଭାଇକୁ 40 ଟଙ୍କା ମିଳୁନଥିଲା ବେଳେ ଆଜି 4 ଲକ୍ଷ ଟଙ୍କା ମିଳୁଛି। ଡ୍ରାଇଭର ଭାଇ ନର୍ମାଲ ଡେଥରେ 20 ଟଙ୍କା ମିଳୁନଥିଲା ବେଳେ ଆଜି 2 ଲକ୍ଷ ଟଙ୍କା ମିଳିପାରୁଛି। ତାଠୁ ଗର୍ବର ବିଷୟରେ ଆଉ କିଛି ନାହିଁ। ଆରେ ଭାଇ, ଲୋକ କହିବେ କ'ଣ ପାଇଲ, ଲୋକ କହିବେ କ'ଣ ପାଇଲ, ଦେଲା ଲୋକଟି କେତେ ଜଣ ଅଛନ୍ତି? ଏଇଟା ହେଉଛି ସମସ୍ତ। ଆଉ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ନିଜ ଘରର କଥା ଫେସବୁକ୍ରେ ଆସିକିରି ଯେଉଁ କାଉଁ କାଉଁ କରୁଛ ନା, ଲୋକ ମାନେ ହରେଇବେ। ଆଉ ସରକାର ସେଇଥିପାଇଁ ଏତେ ଦିନ ହେଲାଣି ବାରମ୍ବାର ଭାବୁଛନ୍ତି ଭାଙ୍ଗିଗଲା କି, ଭାଙ୍ଗିଗଲା କି, ସେଇଥିପାଇଁ ସେମାନେ ଟିକେ ଲେଟ୍ କରୁଥିଲେ। ଆଉ ଯେତେବେଳେ ସେମାନେ ଦେଖିଲେ ଏମାନେ ମହୁ ବସା, ଟେକା ମାରିବ ଉଡ଼ିଯିବେ, ପୁଣି ଆସିକି ବସିଯିବେ, ସେଥିପାଇଁ ବାଧ୍ୟ ହେଇକି ଆଜି ସେ ମୁଣ୍ଡ ନୁଆଇଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆପଣମାନଙ୍କ ଏକତ୍ରିତା, ଆପଣମାନଙ୍କ ଏକତା ବଳ ନିହାତି ଭାବରେ ଦରକାର। ଜୟ ଜଗନ୍ନାଥ।
ଭାଇ, ଶେଷରେ ଏଇ କହିବି, ଦିଲ୍ଲୀ ଭାଇଙ୍କ କଥା ଶୁଣିଲେ ଏବଂ ମହାସଂଘର ଆଜି ଯାହା ବି ସବୁ ଦେଖୁଛନ୍ତି, ସମସ୍ୟା ବିଷୟରେ ଯାହା ସମାଧାନ ହେଇଛି ସବୁ ଶୁଣିଲେ ଏବଂ ଜାଣିଲେ। ତେଣୁ ଆଗକୁ ଆଗକୁ ଏମିତି ଭାଇଚାରା ସବୁବେଳେ ପାଇଁ ବଜାୟ ରଖିବେ।
ଜୟ
ଏଇ ହେଉଛି ଭାଇଚାରା ସମ୍ପର୍କ। ଜୟ ଜଗନ୍ନାଥ।